ନମସ୍କାର, ମୁଁ ଭାରତୀ ବେହେରା, ଜନତା ପାୱାର ଟିଭିକୁ ଆପଣଙ୍କ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ସକାଳର ମୁଖ୍ୟ ଖବର ଉପରେ। ସଂସଦର ମନସୁନ ଅଧିବେଶନ ପୂର୍ବରୁ ରାଜନୈତିକ ଦଳମାନଙ୍କ ବୈଠକ ଜାରି। ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର ଉପରେ ପ୍ରଶାସନର କଡ଼ା ନଜର। ଚାଷୀଙ୍କ ପାଇଁ ଖରିଫ ଚାଷକୁ ନେଇ ସରକାରଙ୍କ ନୂଆ ପଦକ୍ଷେପ। ଭାରତୀୟ ସେୟାର ବଜାରରେ ନିବେଶକଙ୍କ ନଜର, ଆଜିର କାରବାର ଉପରେ ଗୁରୁତ୍ୱ। ଦେଶର ଅନେକ ରାଜ୍ୟରେ ମୌସୁମୀ ବର୍ଷା ଜାରି, ଅନେକ ସ୍ଥାନରେ ଅରେଞ୍ଜ ଆଲର୍ଟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବର୍ଷା ଦିନରେ ସଂକ୍ରାମକ ରୋଗ ପ୍ରତି ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ ବିକାଶମୂଳକ ପ୍ରକଳ୍ପ ଗୁଡ଼ିକର ଅଗ୍ରଗତି ନେଇ ସରକାରୀ ସମୀକ୍ଷା। କ୍ରୀଡ଼ା ଜଗତରେ ଆଜି ଭାରତୀୟ ଦଳର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର। ସୁନା ଓ ରୂପା ଦରରେ ପରିବର୍ତ୍ତନ, ବଜାରରେ ନୂଆ ମୂଲ୍ୟ ଜାରି। ଏହା ଥିଲା ସକାଳର ମୁଖ୍ୟ ଖବର। ଦେଶ ଓ ବିଦେଶର ସମସ୍ତ ବଡ଼ ଖବର ସହ ଅପଡେଟ୍ ରହିବା ପାଇଁ ଦେଖୁଥାନ୍ତୁ ଜନତା ପାୱାର ଟିଭି। ଧନ୍ୟବାଦ, ନମସ୍କାର।